ଭୀମସେନଙ୍କ ପାଖେ ଥିଲା କେତୋଟି ହାତୀର ଶକ୍ତି? ଭୀମ କିପରି 10,000 ହାତୀର ଶକ୍ତି ପାଇଥିଲେ? ନର୍ମଦା ନଦୀର ପ୍ରବାହକୁ କିଏ ବନ୍ଦ କରିଦେଇଥିଲେ? ଭୀମସେନଙ୍କ ଖାଦ୍ୟରେ କିଏ ବିଷ ମିଶାଇ ଦେଇଥିଲେ? କେଉଁମାନେ ଭୀମଙ୍କୁ ଗଙ୍ଗାରେ ଫିଙ୍ଗି ଦେଇଥିଲେ? ମହାଭାରତରେ ଏପରି ଅନେକ ଯୋଦ୍ଧା ଥିଲେ ଯେଉଁମାନେ ଅନେକ ଶକ୍ତିଶାଳୀ ଥିଲେ। ସେମାନଙ୍କ ସହିତ ଲଢ଼ିବା ମୃତ୍ୟୁକୁ ଡାକିବା ସହିତ ସମାନ ଥିଲା। ଆଉ ଏହିପରି ଜଣେ ଯୋଦ୍ଧା ଥିଲେ ପାଣ୍ଡୁଙ୍କ ପୁତ୍ର ଭୀମ। କୁହାଯାଏ ଭୀମଙ୍କର 10,000 ହାତୀଙ୍କର ଶକ୍ତି ଥିଲା। ସେ ନର୍ମଦା ନଦୀର ପ୍ରବାହକୁ ବି ବନ୍ଦ କରିଦେଇଥିଲେ। କିନ୍ତୁ ଆପଣ ଜାଣନ୍ତି କି ଭୀମ ଏତେ ଶକ୍ତି କେଉଁଠୁ ପାଇଥିଲେ? ଆସନ୍ତୁ ଜାଣିବା କିଭଳି ଭୀମ ଏତେ ଶକ୍ତିର ଅଧିକାରୀ ହୋଇଥିଲେ। ପୁରାଣ ନିୟମ ଅନୁଯାୟୀ କୌରବମାନେ ହସ୍ତିନାପୁରରେ ଏବଂ ପାଣ୍ଡବମାନେ ଜଙ୍ଗଲରେ ଜନ୍ମ ହୋଇଥିଲେ। ତାପରେ ପାଣ୍ଡବଙ୍କ ପିତା ପାଣ୍ଡୁଙ୍କ ମୃତ୍ୟୁ ପରେ ସେଠାରେ ଜଙ୍ଗଲରେ ରହୁଥିବା ସାଧୁମାନେ ଭାବିଲେ ଯେ ପାଣ୍ଡୁଙ୍କ ପୁଅ ଆଉ ପତ୍ନୀଙ୍କୁ ହସ୍ତିନାପୁର ଫେରିଯିବା ଉଚିତ। ସମସ୍ତେ ସାଧୁମାନେ ଏକାଠି ହୋଇ ହସ୍ତିନାପୁରକୁ ଆସିଲେ। ସେ ପାଣ୍ଡୁଙ୍କ ପୁତ୍ର ଜନ୍ମ ଏବଂ ପାଣ୍ଡୁଙ୍କ ମୃତ୍ୟୁ ବିଷୟରେ ଭୀଷ୍ମ ଧୃତରାଷ୍ଟ୍ରଙ୍କୁ କହିଥିଲେ। ଏହା ଶୁଣି ଭୀଷ୍ମ କୁନ୍ତୀଙ୍କ ସମେତ ପାଣ୍ଡବଙ୍କୁ ହସ୍ତିନାପୁର ଆଣିଲେ। ହସ୍ତିନାପୁରକୁ ଆସିବା ପରେ ସମସ୍ତ ପାଣ୍ଡବ ଛୋଟରୁ ବଡ଼ ହେବାକୁ ଲାଗିଲେ। ଖେଳିବା, କୁସ୍ତି ଭଳି କ୍ରୀଡ଼ାରେ ଭୀମ ତାଙ୍କର ସମସ୍ତ ଭାଇଙ୍କୁ ପରାସ୍ତ କରିଦେଉଥିଲେ। ଅନ୍ୟପଟେ ଆଉ ସବୁ ଖେଳରେ ଭୀମ ଧୃତରାଷ୍ଟ୍ରଙ୍କ ସମସ୍ତ ପୁତ୍ରଙ୍କୁ ପରାସ୍ତ କରୁଥିଲେ। ଯଦିଓ ତାଙ୍କର କୌରବଙ୍କ ପ୍ରତି କୌଣସି ଶତ୍ରୁତା ନଥିଲା, କିନ୍ତୁ ଦୁର୍ଯ୍ୟୋଧନ ଆରମ୍ଭରୁ ହିଁ ଭୀମସେନଙ୍କ ପ୍ରତି ଘୃଣା ମନୋଭାବ ରଖିଥିଲେ। ତାପରେ ସେ ଉପଯୁକ୍ତ ସୁଯୋଗ ପାଇବା ମାତ୍ରେ ଭୀମଙ୍କୁ ହତ୍ୟା କରିବାକୁ ଚିନ୍ତା କଲେ। ହତ୍ୟା ପାଇଁ ଦୁର୍ଯ୍ୟୋଧନ ସେମାନଙ୍କୁ ଗଙ୍ଗା କୂଳରେ ଥିବା ଶିବିରକୁ ନେଇଗଲେ। ସେଠାରେ ଖାଦ୍ୟ ଆଉ ପାନୀୟ ପାଇଁ ବି ସୁବିଧା ଥିଲା। ଆଉ ଦୁର୍ଯ୍ୟୋଧନ ସୁଯୋଗ ଦେଖି ଭୀମଙ୍କ ଖାଦ୍ୟରେ ବିଷ ମିଶାଇ ଦେଇଥିଲେ। ଆଉ ତାକୁ ଖାଇବା ପରେ ଭୀମ ଅଚେତ ହୋଇପଡ଼ିଲେ। ତାହାପରେ ଦୁଶାସନଙ୍କ ସହିତ ମିଶି ଦୁର୍ଯ୍ୟୋଧନ ଭୀମଙ୍କୁ ଗଙ୍ଗାରେ ଫିଙ୍ଗି ଦେଇଥିଲେ। ଫଳରେ ଭୀମ ନାଗଲୋକରେ ପହଞ୍ଚିଲେ। ସେଠାରେ ଥିବା ସାପଗୁଡ଼ିକ ଭୀମଙ୍କୁ ଅନେକ ଥର କାମୁଡ଼ି ଦେଇଥିଲେ, ଯାହାଫଳରେ ଭୀମଙ୍କର ଶରୀରରେ ଥିବା ବିଷର ପରିମାଣ କମିଯାଇଥିଲା। ଆଉ ଏହାପରେ ଯେତେବେଳେ ଭୀମଙ୍କ ଚେତା ଫେରିଲା, ସେତେବେଳେ ସେ ସାପଙ୍କୁ ମାରିବାକୁ ଲାଗିଲେ, ଯାହାଫଳରେ ସମସ୍ତ ସାପ ନାଗରାଜ ବାସୁକୀଙ୍କ ଶରଣରେ ପହଞ୍ଚିଲେ ଆଉ ସବୁ ଘଟଣା କହିଥିଲେ। ବାସୁକୀ ନାଗ ସବୁ କଥା ଶୁଣିବା ପରେ ଭୀମଙ୍କ ପାଖକୁ ଗଲେ। ତାଙ୍କ ସହ ଯାଇଥିବା ଆର୍ଯ୍ୟ ନାଗ ଭୀମଙ୍କୁ ଚିହ୍ନି ପାରିଥିଲେ, କାରଣ ଆର୍ଯ୍ୟନାଗ ତାଙ୍କର ମାତୃଦାଦା ଥିଲେ। ଆର୍ଯ୍ୟନାଗ ଭୀମଙ୍କୁ ଦେଖି ଅନେକ ଆନନ୍ଦିତ ହେଲେ। ତାପରେ ଆର୍ଯ୍ୟନାଗ ବାସୁକୀଙ୍କୁ କହିଥିଲେ ଯେ 1000 ହାତୀର ଶକ୍ତି ଥିବା କୁଣ୍ଡର ରସ ଭୀମଙ୍କୁ ପିଇବାକୁ ଦିଆଯାଉ। ଆଉ ଏହା ଶୁଣି ବାସୁକୀ ନାଗ ଅନୁମତି ଦେଇଥିଲେ। ଭୀମ 8 କୁଣ୍ଡ ପିଇ ଏକ ଦିବ୍ୟ ଶଯ୍ୟାରେ ଶୋଇପଡ଼ିଲେ। ଭୀମ ନାଗଲୋକରେ 8 ଦିନ ଶୋଇଥିଲେ। ଆଉ ଯେତେବେଳେ ସେ ଉଠିଲେ, 10,000 ହାତୀର ଶକ୍ତି ତାଙ୍କ ପାଖକୁ ଚାଲି ଆସିଥିଲା। ପରେ ସେ ହସ୍ତିନାପୁରରେ ପହଞ୍ଚି ମାତା କୁନ୍ତୀ ଏବଂ ତାଙ୍କ ଭାଇମାନଙ୍କ ବିଷୟରେ ଦୁର୍ଯ୍ୟୋଧନ କିଭଳି ତାଙ୍କୁ ବିଷ ଦେଇ ଗଙ୍ଗାକୁ ଫିଙ୍ଗି ନାଗଲୋକରେ ଯାହା ଯାହା ଘଟିଲା ତାହା ସବୁ ଗୋଟି ଗୋଟି କହିଥିଲେ। ଆଉ ଏହାପରେ ଯୁଧିଷ୍ଠିର ଭୀମଙ୍କୁ ଏହା କାହାକୁ ନ କହିବା ପାଇଁ ମଧ୍ୟ କହିଥିଲେ। ତେବେ ଏ ଥିଲା କାହାଣୀ କିଭଳି ଭୀମସେନଙ୍କ ପାଖକୁ ଆସିଥିଲା 10,000 ହାତୀର ଶକ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।